ଦେଖନ୍ତୁ, ଖଣି ବିଭାଗର ଯେଉଁ ବାବୁଙ୍କୁ ଭିଜିଲାନ୍ସ ଆରେଷ୍ଟ କରିଛି, ସେ ତାଙ୍କର ଚାକିରି ଆରମ୍ଭ କରିଥିଲେ 8,000 ଟଙ୍କାରୁ। ଆଜି ତାଙ୍କ ଘରୁ ଭିଜିଲାନ୍ସର ଇତିହାସରେ ହାଇଏଷ୍ଟ ଟଙ୍କା 4 କୋଟି କେତେ ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହେଇଛି ନଗଦ କ୍ୟାସ୍ ଆକାରରେ। ଗୋଟିଏ କଥା ଭଲ ଯେ ଭିଜିଲାନ୍ସ ପ୍ରୋ-ଆକ୍ଟିଭ୍ ହେଇଛି, ଏଭଳିଆ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଧରିବାରେ ଭିଜିଲାନ୍ସ ସକ୍ଷମ ହେଇଛି। ଆମେ ଭିଜିଲାନ୍ସକୁ ଧନ୍ୟବାଦ ଦେଉଛୁ। ଦ୍ୱିତୀୟ କଥା ଆସୁଛି, ଏ ବାବୁଙ୍କ ପାଖରେ କ'ଣ ଅଛି ବ୍ୟବସ୍ଥା ଅଛି ବା ଭିଜିଲାନ୍ସ ପାଖରେ କ'ଣ ବ୍ୟବସ୍ଥା ଅଛି? ଭିଜିଲାନ୍ସ ନିଶ୍ଚିତ ଭାବରେ ଚାର୍ଜସିଟ୍ ଦାଖଲ କରିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, 4 କୋଟି ଟଙ୍କା କ୍ୟାସ୍ ଆକାରରେ ଯେହେତୁ ଆସିଛି, ଏଠି ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଡାଇରେକ୍ଟର ତରଫରୁ ବା ଇଡି ତରଫରୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ହେବ ଭବିଷ୍ୟତରେ। ତା ଛଡ଼ା କେଉଁ ସୋର୍ସରୁ ଏ ଟଙ୍କା ଆସିଛି, କ'ଣ ପାଇଁ ଆସିଛି ଏବଂ କୁଆଡ଼େ ଯାଇଥାନ୍ତା କି ସେ ନିଜେ ରଖିଥାନ୍ତେ, ଯାହା ଆମେ ଶୁଣିବାକୁ ପାଇଛୁ ଯେ ସିଏ କୁଆଡ଼େ ଲମ୍ବା ଛୁଟିରେ ଯାଇଥାନ୍ତେ ତା ପରଦିନ ଠାରୁ। ସୋ ଅନେକ ରହସ୍ୟ ଆ ଭିତରେ ଲୁଚି ରହିଛି, ଯାହାକି ଭିଜିଲାନ୍ସ ଉଜାଗର କରିବ ଏବଂ ଭିଜିଲାନ୍ସ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଚାର୍ଜସିଟ୍ ଦେବ। ଏବଂ ଏ ବାବୁଙ୍କ କ୍ଷେତ୍ରରେ ଯାହା ଅଛି, ଇଏ ନିଶ୍ଚିତ ଭାବରେ ବେଲ୍ ପାଇଁ ଯିବେ। ମାନ୍ୟବର କୋର୍ଟ ଯଦି ସଠିକ୍ ଭାବନ୍ତି, ତାଙ୍କୁ ବେଲ୍ ଗ୍ରାଣ୍ଟ କରିବେ। କିନ୍ତୁ ଆଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଇଏ ଯେଭଳି ଭାବରେ ଠୁଳ କରିଛନ୍ତି, ତା ଭବିଷ୍ୟତରେ ସ୍ପଷ୍ଟ କରିବ ଇଏ କେଉଁ ରାସ୍ତାରେ ଯାଉଛି। କିନ୍ତୁ ଆଙ୍କର ଯଦି ଅସ୍ଥାବର ସମ୍ପତ୍ତି, ସ୍ଥାବର ସମ୍ପତ୍ତି କିଛି ଥାଏ, ନିଶ୍ଚିତ ଭାବରେ ତା କନଫିସ୍କେସନ୍ ହେବ ଏବଂ ଏ ଟଙ୍କା ଗୁଡ଼ିକ କିଭଳି ଭାବରେ ରାଜକୋଷକୁ ପୁଣି ଫେରିଯାଉ, ଏ ଆମମାନଙ୍କର ରହିବ ଭାବନା। ତା ଛଡ଼ା ଏ ଯେଉଁ ଭଲ କାମ କରିଛି ଭିଜିଲାନ୍ସ, ମୁଁ ଆଉ ଥରେ ମଧ୍ୟ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି।
ତାଙ୍କର ଯେଉଁମାନେ ନିୟର ଆଣ୍ଡ ଡିଅର ରହିଛନ୍ତି, ତାଙ୍କୁ ମଧ୍ୟ ଏଇ ତଦନ୍ତ ପରିସରକୁ ଆଣିକି ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ କାହିଁକିନା?
ଦେଖନ୍ତୁ, କେଉଁ ସୋର୍ସ, ଯାହା ମୁଁ କହିଲି, କେଉଁ ସୋର୍ସ ତାଙ୍କ ଟଙ୍କା ଆସିଛି ଏବଂ କିଛି ଆମେ ଶୁଣିବାକୁ ପାଉଛୁ ଯେ କିଛି ବାଲି ମାଫିଆ ଏବଂ ତାଙ୍କର ଆତ୍ମୀୟ ସ୍ୱଜନମାନେ ଏ ଟଙ୍କାକୁ ଆଣିବାରେ ସହାୟତା କରିଛନ୍ତି। ତ ନିଶ୍ଚିତ ଭାବରେ ଭିଜିଲାନ୍ସର ସ୍କାନର ସେମାନେ ଅଛନ୍ତି। ଭିଜିଲାନ୍ସ ନିଶ୍ଚିତ ଭାବରେ ତାଙ୍କର ସମ୍ପର୍କୀୟମାନଙ୍କୁ ଜେରା କରିବ ଏବଂ ଦରକାର ପଡ଼ିଲେ ସେମାନଙ୍କ ଘରକୁ ମଧ୍ୟ ଚଢ଼ାଉ ହୋଇପାରେ ବା ହେଉଥାଇପାରେ। ଏବେ ମଧ୍ୟ ଭିଜିଲାନ୍ସ କିଭଳି ଭାବରେ ଷ୍ଟେପ୍ ନେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଉତ୍ସୁକତାର ସହିତ ଦେଖୁଛୁ। ଭାବୁଛି ଆହୁରି ଭିଜିଲାନ୍ସକୁ ପ୍ରୋ-ଆକ୍ଟିଭ୍ ହେବାକୁ ପଡ଼ିବ। ଏଭଳିଆ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଆମର ବ୍ୟବସ୍ଥାଟାକୁ ଖୋଳ କରିଦେଲେଣି ଏବଂ ଦୁର୍ନୀତିରେ ଏଭଳି ଲିପ୍ତ ଅଛନ୍ତି। ଆପଣ ଦେଖିବେ, ସିଏ ସିଏମ୍ସି ହଉ, ବିଏମ୍ସିଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଆଜି ବ୍ୟାଧି ଭଳିଆ ବ୍ୟାପି ଚାଲିଛି। ଭାବୁଛି ଏ ସରକାର ଏବଂ ଭିଜିଲାନ୍ସ ନିଶ୍ଚିତ କଠୋର ପଦକ୍ଷେପ ଉପରେ ନେବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.